କରୋନାର ନୂଆ ଲକ୍ଷଣ, ବୈଜ୍ଞାନିକ ଦେଲେ ବଡ଼ ତଥ୍ୟ। ସାରା ବିଶ୍ୱରେ କରୋନା କାୟା ମେଲାଇ ଚାଲିଥିବା ବେଳେ କରୋନାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। କରୋନାର ଏକ ନୂଆ ଲକ୍ଷଣ ନେଇ ସୂଚନା ଦେଇଛନ୍ତି ବ୍ରିଟେନର ମେଡିକାଲ ସାଇଣ୍ଟିଷ୍ଟ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ସ୍କିନ୍ ରସେସ୍ ବା ଚର୍ମ ରୋଗ କରୋନାର ଲକ୍ଷଣ ହୋଇପାରେ। ବୈଜ୍ଞାନିକମାନେ କରୋନାର ନୂଆ ଲକ୍ଷଣକୁ ନେଇ କରିଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତି 11 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କଠାରେ ଚର୍ମରୋଗ ଥିବା ଦେଖିବାକୁ ମିଳିଛି। ଏପରିକି କରୋନା ଆକ୍ରାନ୍ତଙ୍କ ଦେହରେ କିଛି ସପ୍ତାହ ପର୍ଯ୍ୟନ୍ତ ଚର୍ମଜନିତ ରୋଗ ରହୁଥିବା ଜଣାପଡ଼ିଛି। ଲଣ୍ଡନର କିଙ୍ଗସ୍ କଲେଜର ବୈଜ୍ଞାନିକମାନେ 20,000 ଲୋକଙ୍କୁ ନେଇ ଏକ ଅଧ୍ୟୟନ କରିଥିଲେ। ଏଥିରେ ସେହି ଲୋକମାନଙ୍କୁ ସାମିଲ କରାଯାଇଥିଲା ଯେଉଁମାନଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ବ୍ରିଟେନର 9% କରୋନା ସଂକ୍ରମିତ ଲୋକଙ୍କଠାରେ ଚର୍ମ ରୋଗ ରହିଛି ଏବଂ 8% ଲୋକଙ୍କ ଦେହରେ କରୋନାର ଅନ୍ୟ ସମସ୍ତ ଲକ୍ଷଣ ରହିଥିବା ବେଳେ ସ୍କିନ୍ ରସେସ୍ ମଧ୍ୟ ରହିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯଦି କାହାକୁ ଥଣ୍ଡା ଅନୁଭବ ହେଉଛି, ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହେଉଛି, ମୁଣ୍ଡବିନ୍ଧା, ଆଖି ଗୋଲାପୀ ଦେଖାଯିବା, ଗଳା କୁଣ୍ଡେଇ ହେବା ଏବଂ ସ୍ୱାଦ ଓ ଗନ୍ଧ ବାରିବାରେ ଅସୁବିଧା ଭୋଗିବା ଭଳି ଲକ୍ଷଣ ଦେଖାଦେଲେ ଉକ୍ତ ବ୍ୟକ୍ତି କରୋନା ସଂକ୍ରମିତ ହୋଇଥାଇପାରନ୍ତି। ଆଉ ଏବେ ଚର୍ମ ରୋଗକୁ ମଧ୍ୟ କରୋନା ଲକ୍ଷଣ ଲିଷ୍ଟରେ ସାମିଲ କରିବାକୁ ଦାବି କରିଛନ୍ତି ବୈଜ୍ଞାନିକ। Bureau report, Kanak news.